କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଏହାର ମାନେ ହେଲା, ଯାହା ମହାଭାରତରେ ନାହିଁ ତାହା ଭାରତରେ ନାହିଁ। ମହାଭାରତ ଆମ ଦେଶର ଏକ ନାଁ ଥିବା ମହାପୁରାଣ। ବେଦବ୍ୟାସ ଋଷି ଏହାକୁ ରଚନା କରିଥିଲେ। ଏଥିରେ ଶିଖିବା କଥା ଭରି ହୋଇ ରହିଛି, କେବଳ ଶିଖିପାରିଲେ ହେଲା। ମହାଭାରତର ମୋଟାମୋଟି ଚରିତ ଏହିପରି। ଧୃତରାଷ୍ଟ୍ର ଅନ୍ଧ ଥିଲେ, ତେଣୁ ହସ୍ତିନାପୁରର ରାଜା ହେଲେ ତାଙ୍କ ସାନ ଭାଇ ପାଣ୍ଡୁ। ପାଣ୍ଡୁଙ୍କର ପାଞ୍ଚ ପୁଅ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ସେମାନଙ୍କୁ ପାଣ୍ଡବ କୁହାଯାଉଥିଲା। ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ, ଦୁଃଶାସନ ଆଦି 100 ପୁଅ ଥିଲେ। ସେମାନଙ୍କୁ କୌରବ କୁହାଯାଉଥିଲା। କିଛି ଦିନ ପରେ ପାଣ୍ଡୁ ରୋଗରେ ପଡ଼ି ମରିଗଲେ। ତାଙ୍କ ପରେ ଧୃତରାଷ୍ଟ୍ର ହସ୍ତିନାର ରାଜା ହେଲେ। କୌରବ ଓ ପାଣ୍ଡବ ଭାଇଙ୍କ ଭିତରେ ବୟସରେ ସବୁଠାରୁ ବଡ଼ ଥିଲେ ଯୁଧିଷ୍ଠିର। ସେ ଧର୍ମକୁ ମାନି ଚଳୁଥିଲେ। ତାଙ୍କୁ ବି ରାଜ୍ୟର ସବୁ ଲୋକ ଭଲ ପାଉଥିଲେ। ତେଣୁ ଧୃତରାଷ୍ଟ୍ର ତାଙ୍କୁ ହସ୍ତିନାର ଯୁବରାଜ କରିଦେଲେ। ପାଣ୍ଡବମାନେ ଧର୍ମ ବାଟରେ ଯାଉଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କର ପୁଅ ଦୁଷ୍ଟ ଯେମିତି, ଗର୍ବୀ ସେମିତି। ବାପାଙ୍କ ପରେ ହସ୍ତିନାର ରାଜା ହେବା ପାଇଁ ଦୁର୍ଯ୍ୟୋଧନ ପାଞ୍ଚୁଥାନ୍ତି। ପାଣ୍ଡବମାନେ ଥିଲେ ସେ ରାଜା ହେବେ କେମିତି? ତେଣୁ ସେମାନଙ୍କୁ ନିପାତ କରିବାକୁ ସେ ବହୁତ ଚେଷ୍ଟା କଲେ। ଶେଷରେ ସେ କପଟ କରି ଯୁଧିଷ୍ଠିରଙ୍କ ସହିତ ପଶା ଖେଳିଲେ। ଯୁଧିଷ୍ଠିର ପଶା ଖେଳରେ ହାରିଗଲେ। ଖେଳର ବାଜି ଅନୁଯାୟୀ ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ କଲେ। 13 ବର୍ଷ ଧରି ପାଣ୍ଡବମାନେ ବହୁତ କଷ୍ଟ ପାଇଲେ। ଶେଷରେ ସେମାନେ ହସ୍ତିନାକୁ ଫେରିଆସି ରାଜ୍ୟର ଅଧା ଭାଗ ଦାବି କଲେ। ଦୁର୍ଯ୍ୟୋଧନ କହିଲେ, ରାଜ୍ୟ ଦେବା ତ ଦୂରର କଥା, ବିନା ଯୁଦ୍ଧରେ ତୁମକୁ ଛୁଞ୍ଚି ମୁନ ଆକାରର ଭୂଇଁ ଟିକିଏ ବି ଦେବ ନାହିଁ। ପାଣ୍ଡବଙ୍କ ମା ଥିଲେ କୁନ୍ତୀ। କୌରବଙ୍କ ଦୁଷ୍ଟାମି କଥା ଗୋଟିଏ ପରେ ଗୋଟିଏ ତାଙ୍କର ମନେ ପଡ଼ିଲା। ପୁଅ ଭୀମକୁ ମାରିବା ପାଇଁ ବିଷଲଡ଼ୁ ଖୁଆଇଥିଲେ। ତାଙ୍କ ପାଞ୍ଚ ପୁଅ ସହ ତାଙ୍କୁ ଜଉ ଘରେ ପୂରାଇ ନିଆଁ ଲଗାଇ ଦେଇଥିଲେ। ତାଙ୍କ ବୋହୂ ଦ୍ରୌପଦୀଙ୍କୁ ରାଜସଭାରେ ଉଲଗ୍ନ କରିବାକୁ ଯାଉଥିଲେ। ଭଗବାନ ଶ୍ରୀକୃଷ୍ଣ ସାହା ହେବାରୁ ତାଙ୍କ ପୁଅମାନେ ଏତେ ଏତେ ବିପଦରୁ ରକ୍ଷା ପାଇଲେ। ଖାଲି କ'ଣ ସେତିକି? ଶ୍ରୀକୃଷ୍ଣ ନିଜେ କୌରବମାନଙ୍କୁ କେତେ ବୁଝାଇଲେ, ଆରେ ବାବୁ, ଯୁଦ୍ଧ କରନି, ସନ୍ଧି କର। ସେମାନେ ତାଙ୍କ କଥା ଶୁଣନ୍ତେ କିଆଁ? ଓଲଟି ସେମାନେ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବାକୁ ଫନ୍ଦି କରିଥିଲେ। କୌରବମାନଙ୍କର ଅଧର୍ମ ବହୁତ ବଢ଼ିଗଲା। ଏଣେ ଦୁର୍ଯ୍ୟୋଧନ ଯୁଦ୍ଧର ଡାକ ଦେଉଥାନ୍ତି। କୁନ୍ତୀ ଛାତିକୁ ପଥର କରି ଏଯାଏଁ ସବୁ କଥା ସହି ଆସିଥିଲେ, କିନ୍ତୁ ଏଣିକି ଆଉ ପାରିଲେନି। ସେ ପୁଅମାନଙ୍କୁ ଖୋଲାଖୋଲି ଭାବରେ ଶୁଣାଇଦେଲେ, ମୁଁ ତୁମ ମା କୁନ୍ତୀ କହୁଛି, ତୁମ୍ଭେମାନେ ଯୁଦ୍ଧ ପାଇଁ ଆଗେଇ ଯାଅ। ଚାହୁଁ ଚାହୁଁ କୁରୁକ୍ଷେତ୍ରର ଦୁଇ ପଟରେ ସେନା ଯୁଦ୍ଧ ପାଇଁ ଠିଆ ହୋଇଗଲେ। ଭୀଷ୍ମ ଥିଲେ ପାଣ୍ଡବ ଓ କୌରବଙ୍କ ଜେଜେବାପା। ଦ୍ରୋଣ ଓ କୃପାଚାର୍ଯ୍ୟ ଥିଲେ ସେମାନଙ୍କ ଗୁରୁ। ଏମାନେ ରହିଲେ ଦୁର୍ଯ୍ୟୋଧନଙ୍କ ପଟେ। ତା ଛଡ଼ା ପାଣ୍ଡବ ଓ କୌରବ ବନ୍ଧୁବାନ୍ଧବମାନେ ବାଣ୍ଟି ହୋଇ ଦୁଇ ପଟେ ରହିଲେ। କଥା ଦେଖିଲେ ଏଇଠି ଥିଲା ଧର୍ମଯୁଦ୍ଧ। ଦୁର୍ଯ୍ୟୋଧନଙ୍କ ପଟେ ଥିଲା ଅଧର୍ମ ଓ ଅନ୍ୟାୟ, ପାଣ୍ଡବମାନଙ୍କ ପଟେ ଥିଲା ଧର୍ମ ଓ ନ୍ୟାୟ। ସେଥିପାଇଁ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପଟେ ରହିଲେ। ସେ ତାଙ୍କ ସଖା ଅର୍ଜୁନଙ୍କ ରଥର ସାରଥୀ ହୋଇଥାନ୍ତି। ଠିକ୍ ସମୟରେ ସେ ଦୁଇ ପକ୍ଷର ସେନାଙ୍କ ମଝିରେ ଅର୍ଜୁନଙ୍କ ରଥକୁ ନେଇ ଠିଆ କରିଦେଲେ। କୌରବ ସେନା ଆଡ଼େ ଆଖି ବୁଲାଇ ଆଣିଲେ ଅର୍ଜୁନ। ଯାହା ଦେଖିଲେ ସେଥିରେ ତାଙ୍କ ମନ ବଦଳିଗଲା। ସେ ଭାବିବାକୁ ଲାଗିଲେ, ମୁଁ କାହା ସହିତ ଯୁଦ୍ଧ କରିବି? ଆଗରେ ମୋର ଅତି ଆପଣାର ଜେଜେବାପା, ଗୁରୁ, ଭାଇ, ମାମୁଁ, ବନ୍ଧୁବାନ୍ଧବ ଠିଆ ହୋଇଛନ୍ତି। ଏମାନଙ୍କୁ ମୁଁ ମାରିବି କେମିତି? ମାରିଲେ ମୋତେ ଭୟଙ୍କର ପାପ ଲାଗିବ। ତା ଲାଗି ମୁଁ ନର୍କରେ ପଡ଼ି କଷ୍ଟ ଭୋଗିବି। ଏ ସେହି ଅର୍ଜୁନ। କୌରବମାନଙ୍କ ଅନ୍ୟାୟ ଅତ୍ୟାଚାର ଏ ସହିପାରିନଥିଲେ। ପୁଣି ମା କୁନ୍ତୀ ଓ ଶ୍ରୀକୃଷ୍ଣ ଯୁଦ୍ଧ କରିବାକୁ ତାଙ୍କୁ କହିଛନ୍ତି, ତାହା ନ କଲେ ତାଙ୍କର ଅଧର୍ମ ହେବ। ଏହା ଭାବି ସେ ଯୁଦ୍ଧକୁ ଡେଇଁ ପଡ଼ିଥିଲେ। ଏବେ ହେଲା କ'ଣ? ଯୁଦ୍ଧ ପଡ଼ିଆରେ ଠିଆ ହୋଇ ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ କଥା ସେ ଭାବିବାକୁ ଲାଗିଲେ। ଏଇ ମୋହ ତାଙ୍କୁ କାବୁ କରିଦେଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଯାହା ହେବ ହେଉ, ମୁଁ ଜମା ଯୁଦ୍ଧ କରିବି ନାହିଁ। ଯୁଦ୍ଧ କରି ନିଜ ବଂଶ ବୁଡ଼ାଇବି କାହିଁକି? ତା ଲାଗି ନର୍କ ଭୋଗିବି କାହିଁକି? ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ କଥା ବୁଝାଇଲେ।
ଅର୍ଜୁନ ତାଙ୍କୁ ଗୋଟାଏ ପରେ ଗୋଟାଏ ପ୍ରଶ୍ନ ପଚାରୁଥାନ୍ତି। ଶ୍ରୀକୃଷ୍ଣ ତାଙ୍କୁ ସେସବୁର ଉତ୍ତର ଦେଉଥାନ୍ତି। ତା ଛଡ଼ା ସେ ଉପଦେଶ ଛଳରେ ଅର୍ଜୁନଙ୍କୁ ଅନେକ ଗହନ କଥା ବୁଝାଇଥାନ୍ତି। ସେ ତାଙ୍କ ଜାଗା ଛାଡ଼ି ଏ ମର୍ତ୍ତ୍ୟପୁରରେ କାହିଁକି ଆସନ୍ତି, ଏ କଥା ବୁଝାଇବାକୁ ଯାଇ କହିଲେ, ଧର୍ମହାନି ହୋଇ ଅଧର୍ମ ଯେବେ ବଢ଼େ ଅର୍ଜୁନ, ସେହି କାଳେ ମୁହିଁ ମହିରେ ଅବତରଇ ଜାଣ। ରକ୍ଷା କରି ସାଧୁ ଜନରେ ନାଶିବାକୁ ଦୁର୍ଜନ, ଧର୍ମ ସଂସ୍ଥାପନ ପାଇଁ ମୁଁ ଯୁଗେ ଯୁଗେ ଜନମ। ଶେଷରେ ଶ୍ରୀକୃଷ୍ଣ ତାଙ୍କ ବିଶ୍ୱରୂପ ଦେଖାଇଲେ। ଅର୍ଜୁନଙ୍କ ମୋହ ଭାଙ୍ଗିଗଲା, ତାଙ୍କ ମନ ବୁଝିଗଲା। ଏସବୁ ହେଲା ଗୀତାର କଥା। ମହାଭାରତର ଭୀଷ୍ମ ପର୍ବରେ ଗୀତା କଥା ଅଛି। ଗୀତାର ଏମିତି ନାଁ କାହିଁକି ହେଲା ଜାଣିଛନ୍ତି? ଖୁସି ହେଲେ ଆମ ମୁହଁରୁ ଛାଏଁ ପଦେ ଦିପଦ ଗୀତ ବାହାରି ଆସେ। ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ଖୁସିରେ ଏସବୁ ନୀତି କଥା ବାହାରିଥିଲା। ସେଥିପାଇଁ ଏହାର ନାମ ହେଲା ଭଗବତ ଗୀତା। କେହି ହୁଏତ ପଚାରିବେ, ଗୀତାରେ କ'ଣ ଅଛି? ତାର ଉତ୍ତର ହେବ ଆଉ ଏକ ପ୍ରଶ୍ନ, ଗୀତାରେ କ'ଣ ନାହିଁ? ଅବାଟରେ ଯିବା ଲୋକଙ୍କୁ ଗୀତା ବାଟ ଦେଖାଏ। ସବୁ ମଣିଷ ପାଇଁ ଏହା ଆବଶ୍ୟକ। ଏଠି ଜାତି ଧର୍ମର ପ୍ରଶ୍ନ ନାହିଁ, ଛୋଟ ବଡ଼ର ବିଚାର ନାହିଁ। ଏଠି ବାଳକ ବାଳିକା, ଯୁବକ ଯୁବତୀ, ବୁଢ଼ା ବୁଢ଼ୀ ସମସ୍ତେ ଏହାର ଉପକାର ପାଇପାରିବେ। ହଁ ଶ୍ରୋତା ବନ୍ଧୁ, ଗୋଟାଏ କଥା ମନେ ରଖିବା ଉଚିତ, ସେମାନେ ଯେମିତି ଏହାକୁ ଶ୍ରବଣ କରି ବିଷୟ ବୁଝିବେ ଆଉ ବୁଝିବା ବିଷୟ ଧୀରେ ଧୀରେ କାମରେ ଲଗାଇ ଚାଲିବେ। ଶେଷରେ ନିହାତି ସତ କଥାଟିଏ କହୁଛି, ଭଲ ଭିଡ଼ିଓଟିଏ ଦେଖିବା ତାଠୁ କେତେ ଭଲ, ତାହା ନିଜ ପାଇଁ ଓ ଘର ଲୋକଙ୍କ ପାଇଁ ସବୁଦିନ ପାଇଁ ଭଲ। ଭଲ ଭିଡ଼ିଓ ବି ଆମର ଜଣେ ଗୁରୁ। ଏ ଗୁରୁ ସବୁବେଳେ ଆମ ପାଖାପାଖି ଥାଏ। ଆମେ ଚାହିଁଲେ ଆମକୁ ସାଙ୍ଗେ ସାଙ୍ଗେ ଶିକ୍ଷା ଦିଅନ୍ତି। ତେଣୁ ଶ୍ରୋତା ବନ୍ଧୁ, ଭଲ ଭିଡ଼ିଓ ଦେଖିବା ଅଭ୍ୟାସ କରନ୍ତୁ। ତୁମେ ସୁଖୀ ହୁଅ, ସଭିଏଁ ସୁଖୀ ହୁଅନ୍ତୁ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।